ସଦାଶାନ୍ତ ପ୍ରକୃତି ବେଳେବେଳେ ଆଶ୍ଚର୍ଯ୍ୟଚକିତ କରିପକାଏ ଲୋକଙ୍କୁ। ବଡ଼ ବିଚିତ୍ର ଏ ପ୍ରକୃତିର ଲୀଳା। କେବେ ସୁକୋମଳ ଫୁଲଟିଏ ତ ପୁଣି କେବେ କରୋନାର ତାଣ୍ଡବ ପରି। ଆମ୍ବ ଗଛରେ ପଣସ କି ପଣସ ଗଛରେ ଆମ୍ବ ଫଳିଛି କହିଲେ ଯେତିକି ଆଶ୍ଚର୍ଯ୍ୟ ଲାଗେ, ଆଜି ସେତିକି ଆଶ୍ଚର୍ଯ୍ୟଚକିତ କରିପକାଇଲେ ବି କଥାଟି ସମ୍ପୂର୍ଣ୍ଣ ସତ୍ୟ ଯେ ଧଳା ଦୁଦୁରା ଗଛରେ ଫୁଟିଛି ନାଲି ରଙ୍ଗର ମନ୍ଦାର ଫୁଲ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ସୁତେଇ ବଡ଼ଗାଁରେ ରବୀନ୍ଦ୍ରନାଥ ସ୍ୱାଇଁଙ୍କ ବାଡ଼ିରେ। ରବିବାର ଏକ ଦୁଦୁରା ଫୁଲ ଗଛରେ ନାଲି ମନ୍ଦାର ଲୋକେ ବିସ୍ମିତ ହୋଇଯାଇଛନ୍ତି ଦେଖି। ଅନ୍ୟ ଡାଳମାନଙ୍କରେ ଲମ୍ବା ଧଳା ଦୁଦୁରା ଫୁଲ ଫୁଟିଥିବା ବେଳେ ଗୋଟିଏ ଡାଳରେ ଫୁଟିଛି ନାଲି ରଙ୍ଗର ଲମ୍ବା କେଶରଯୁକ୍ତ ମନ୍ଦାର ଫୁଲ। ଅକ୍ଷୟ ତୃତୀୟାରେ ପ୍ରକୃତିର ଏପରି ବିସ୍ମୟ ଘଟଣା ଦେଖି ଲୋକେ ମୁଣ୍ଡିଆ ମାରିଥିଲେ। ତେବେ ପ୍ରାକୃତିକ ଉପାୟରେ ଏପରି ହେବା ଏକ ବ୍ୟତିକ୍ରମ ଏବଂ ବିସ୍ମୟକର ବୋଲି ପରିବେଶବିତ୍ ପ୍ରଫେସର ସୂର୍ଯ୍ୟେନ୍ଦୁ କୁମାର ଦେ କହିଛନ୍ତି।